ଭାରତ ଛାଡ଼ୁଛନ୍ତି ଲୋକେ। ଚଳିତ ବର୍ଷ ଜୁନ୍ ସୁଦ୍ଧା 87,026 ଜଣ ଲୋକ ଭାରତ ନାଗରିକତା ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 2011ରୁ ବର୍ତ୍ତମାନ ସୁଦ୍ଧା 17,50,000 ଲୋକ ଭାରତ ଛାଡ଼ି ସାରିଲେଣି। ଗତ 3 ବର୍ଷ ଭିତରେ 2022ରେ ସର୍ବାଧିକ ଲୋକ ଭାରତର ନାଗରିକତା ତ୍ୟାଗ କରିଥିଲେ। 2022ରେ 1,63,370 ଜଣ ନାଗରିକ ଭାରତ ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଥିଲେ। ଏହାର କାରଣ ବ୍ୟକ୍ତିଗତ କାରଣ ବୋଲି ଦର୍ଶାଇଛନ୍ତି ଏସ୍ ଜୟଶଙ୍କର। ରୋଜଗାର ସହ ବ୍ୟକ୍ତିଗତ ସୁବିଧା କାରଣରୁ ଲୋକେ ଦେଶ ଛାଡ଼ୁଛନ୍ତି ବୋଲି ସେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଭାରତ ଛାଡ଼ୁଥିବା ଲୋକଙ୍କ ମଧ୍ୟରେ କିଛି ଲୋକ ନେପାଳ, ଶ୍ରୀଲଙ୍କା, ଭୁଟାନ, ପାକିସ୍ତାନର ନାଗରିକତ୍ୱ ଗ୍ରହଣ କରିଛନ୍ତି। ଭାରତ ଛାଡ଼ି ଏହି ସବୁ ଦେଶର କାହିଁକି ରହିବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱର 135ଟି ଦେଶରେ ଭାରତ ଛାଡ଼ିଥିବା ନାଗରିକମାନେ ନାଗରିକତ୍ୱ ଗ୍ରହଣ କରିଛନ୍ତି।